ଅଫିସ୍ ଟାଇମ୍ ହଉ, ଯେକୌଣସି ଟାଇମ୍ ହଉ, ଗାଡ଼ିର ଢାକିବାର କୌଣସି ଆପଣଙ୍କର ନିୟମ ନାହିଁ। ଆପଣ କୌଣସି ଗାଡ଼ିର ନମ୍ବର ପ୍ଲେଟ୍ କଭର କରିପାରିବେ ନାହିଁ। ଆରସି ବୁକ୍ ଆମେ ଚେକ୍ କଲୁ, ଆରସି ବୁକ୍ ଅଛି ଅଲଗା ଖଟୁଆ ଜଣଙ୍କ ନାଁରେ ଅଛି।
ହଁ, ମୋ ନାଁରେ ଅଛି।
ଆପଣଙ୍କ ହଜବେଣ୍ଡ?
ହଁ।
ମୁଁ ଦେଖାଉଛି ମୋର, ଦେଖନ୍ତୁ, ଅଫିସରେ ଲେଖା ଅଛି ମ୍ୟାରେଡ୍ ହଜବେଣ୍ଡ ନେମ୍।
ହଜବେଣ୍ଡ ଯଦି, ଆପଣ ଗାଡ଼ି କଭର କାହିଁ କରିଛନ୍ତି?
ଆଚ୍ଛା, ଠିକ ଅଛି, ମୋ ହଜବେଣ୍ଡ ନାଁ ଦେଖେଇ ଦଉଛି।
ଅଫିସ୍ ଟାଇମ୍ ତ ଆମେ ଲାପଟପ୍ ଅଛି।
ଅଫିସ୍ ଟାଇମ୍ ହଉ, ଯେକୌଣସି ଟାଇମ୍ ହଉ, ଗାଡ଼ିର ଢାକିବାର କୌଣସି ଆପଣଙ୍କର ନିୟମ ନାହିଁ। ଆପଣ କୌଣସି ଗାଡ଼ିର ନମ୍ବର ପ୍ଲେଟ୍ କଭର କରିପାରିବେ ନାହିଁ। ଆରସି ବୁକ୍ ଆମେ ଚେକ୍ କଲୁ, ଆରସି ବୁକ୍ ଅଛି ଅଲଗା ଖଟୁଆ ଜଣଙ୍କ ନାଁରେ ଅଛି।
ହଁ, ମୋ ନାଁରେ ଅଛି।
ଆପଣଙ୍କ ହଜବେଣ୍ଡ?
ହଁ।
ମୁଁ ଦେଖାଉଛି ମୋର, ଦେଖନ୍ତୁ, ଅଫିସରେ ଲେଖା ଅଛି ମ୍ୟାରେଡ୍ ହଜବେଣ୍ଡ ନେମ୍।
ହଜବେଣ୍ଡ ଯଦି, ଆପଣ ଗାଡ଼ି କଭର କାହିଁ କରିଛନ୍ତି?
ଆଚ୍ଛା, ଠିକ ଅଛି, ମୋ ହଜବେଣ୍ଡ ନାଁ ଦେଖେଇ ଦଉଛି।
ଅଫିସ୍ ଟାଇମ୍ ତ ଆମେ ଲାପଟପ୍ ଅଛି।
ଅଫିସ୍ ଟାଇମ୍ ହଉ, ଯେକୌଣସି ଟାଇମ୍ ହଉ, ଗାଡ଼ିର ଢାକିବାର କୌଣସି ଆପଣଙ୍କର ନିୟମ ନାହିଁ। ଆପଣ କୌଣସି ଗାଡ଼ିର ନମ୍ବର ପ୍ଲେଟ୍ କଭର କରିପାରିବେ ନାହିଁ। ତା ମାନେ ଏଟା ଆପଣଙ୍କୁ ମନାଯିବ କି ଆପଣ ଇଲିଗାଲ।
ସେମିତି କେମିତି ସାର୍? ମୁଁ
ସେମିତି ନାହିଁ, ସେମିତି ନାହିଁ। ଆପଣ ଗାଡ଼ି ବର୍ତ୍ତମାନ ଶୁଣନ୍ତୁ, ଗାଡ଼ି ବର୍ତ୍ତମାନ ଥାନାକୁ ଯିବ।
ଗାଡ଼ି ନା କ'ଣ?
ଥାନାକୁ କାହିଁ ସାର୍ ଯିବ?
ନାଇଁ, ଥାନାକୁ ଯିବ ପରା, ଥାନାକୁ ଯିବ। ଥାନାରୁ ଆପଣ ରିଲିଜ୍ କରିବେ ଗାଡ଼ି। ଆପଣ ପ୍ରୁଫ୍ ଦେଖେଇକି ଆପଣ ଗାଡ଼ି ଆପଣ ଥାନାରୁ ନେଇପାରିବେ।
ହଁ, ଠିକ।
ସେମିତି ଗାଡ଼ି ଦିଆଯିବ।
ଆଚ୍ଛା, ଠିକ ଅଛି, ମୋ ମୋବାଇଲଟା ଟିକେ ଦେଲ।
ଠିକ ଅଛି।
ସେମିତି ଦିଆଯାଇପାରିବନି ଗାଡ଼ି।
ମୋର ଆଇଡି, ମୋର TCS, ମାନେ ଅଫିସରେ ଲେଖା ଅଛି ମୋ ହଜବେଣ୍ଡ Soumyaranjan.
ଅଫିସରୁ ଆମେ just
ଯାହା ବି ହଉ, ଆପଣ ଅଫିସ ଯାଆନ୍ତୁ କି ଯାହା କିଛି ନାହିଁ।
ଠିକ ଅଛି,
କିନ୍ତୁ ଗାଡ଼ି ଆମେ ଦେଇପାରିବୁ।
ଆଚ୍ଛା, ଠିକ ଅଛି।
ଗାଡ଼ି ଆମର ଆସୁଛି।
ଏଇ ସବୁ ତାମସା ହେଲା, ୟା ପରେ ଯଦି କିଛି
ନାଇଁ, ଶୁଣନ୍ତୁ, ଗାଡ଼ି ଆପଣ ଜଣେ ବସନ୍ତୁ ମୋ ସହିତ, ଆମେ ଥାନାକୁ ପଳେଇବୁ।
ନାଇଁ, ଥାନା ଆମ ଗାଡ଼ି ଆସୁଛି, ଆପଣ ଗାଡ଼ି ପଳେଇବେ ଥାନାକୁ,
ମତେ
ନାଇଁ।
ଥାନାରୁ ଆପଣ ଗାଡ଼ି ନେଇପାରିବେ।
ଠିକ ଅଛି, ମୁଁ ଥାନାକୁ ଯିବି କହିଲେ।
ଆଚ୍ଛା, ଠିକ ଅଛି।
ଆମେ ଗାଡ଼ି ସହିତ ଥାନାକୁ ପଳେଇବୁ।
ଏଇଟା ଯୋଉ ହେଲା ସୁଟିଂଟା, ୟା ପରେ ଯଦି ଏଇଟା ଯଦି ମୋର କୋଉଠି ବି ଆସିଲା, ମତେ ଏକ୍ସପ୍ଲାନେସନ ଦରକାର ଆଣ୍ଡ ମୋର ମାନହାନି ବି ଦରକାର।
ନାଇଁ, ସେଇଟା ତ ଆମେ ଡାକିନୁ, ଆମେ ତ
ତ ସେ କାଇଁ ଆସିଲେ କରୁଛନ୍ତି, ମନା କରନ୍ତୁ।
ସେ ତାଙ୍କର ବୁଲୁଛନ୍ତି, ସେମାନେ କରିବେ।
ଆଚ୍ଛା।
ସେମାନେ ବୁଲୁଛନ୍ତି, ସେମାନେ କରିବେ, ତାଙ୍କର ଡ୍ୟୁଟି କରିବେ। ଆମ ଡ୍ୟୁଟି ଆମେ କରୁଛୁ।
ନା, ମୁଁ ତ ଯିବାକୁ ରେଡି, ବଟ୍ ଏଇଟା ଯୋଉ ହେଲା ତାମସାଟା, ମତେ ତା ପାଇଁ ଏକ୍ସପ୍ଲାନେସନ ଦରକାର। ମୁଁ ହାୟର ଅଥରିଟି ଯିବି। ହଁ, I want explanation.
Sir, ବର୍ତ୍ତମାନ ଆମେ ଦେଖିଲୁ ଯେ ଗାଡ଼ିର ନମ୍ବର ପ୍ଲେଟ୍ ଦୁଇଟା ଘୋଡ଼ା ଯାଇଛି। ସାର୍, ଆପଣ ସନ୍ଦେହ ହେଲା, ଆପଣ କ'ଣ ତାଙ୍କର ଇଏ କଲେ?
ନାଇଁ, ଯେତେବେଳେ ମୋ ନଜର ଆସିଲା ଗାଡ଼ିଟା ଢଙ୍କା ହେଇଛି, ନମ୍ବର ପ୍ଲେଟ୍ ଉଭୟ ପଛ ଆଗ, ତେଣୁ ମୁଁ ଆମର କଣ୍ଟ୍ରୋଲ ରୁମ୍କୁ ଜଣେଇଲି। କଣ୍ଟ୍ରୋଲ ରୁମ୍ ଆମେ ଆମର 7 ନମ୍ବର PCR, ଯେଉଁଟାକି ଏଇଟା ଯାହା ଆମର ମଞ୍ଚେଶ୍ୱର ଥାନା ଅଣ୍ଡର ଆସୁଛି, ସେମାନେ ଆସୁଛନ୍ତି। ତେଣୁ ମୁଁ ଅଟକି ଥିବାରେ ମ୍ୟାଡ଼ାମ୍ ଆସିଲେ ପାର୍କରୁ, ଆସିକି ଚାବିଟେ ବାହାର କଲେ ଗାଡ଼ି ଖୋଲିବା ପାଇଁ। ମୁଁ କହିଲି, "ମ୍ୟାଡ଼ାମ୍, ଏଇଟା ଆପଣଙ୍କ ଗାଡ଼ି ନା ମୋ ଗାଡ଼ି?" ମୁଁ କହିଲି, "ଆପଣ ନମ୍ବର ପ୍ଲେଟ୍ କାହିଁ ଢାକିଛନ୍ତି?" ନା, ମୁଁ ଇଚ୍ଛା ଢାକିବି। ହେଲା କି? ମୁଁ କହିଲି, ତାହେଲେ ଅପେକ୍ଷା କରନ୍ତୁ, ଆମର PCR ଆସୁଛି।
ମୁଁ କିଛି କହିନି। ସେ ଖାଲି କହିଲେ କି କୁଆଡ଼େ ଯାଇଥିଲେ, ଏଇଟା କ'ଣ?
ଆପଣ ଥାନାକୁ ଗାଡ଼ି ଯିବ, ଥାନାରୁ ଆପଣ ପ୍ରପର ଆପଣ ଆଇଡେଣ୍ଟିଫାଏ ଦେଖେଇକି ଆପଣ ଯଦି ଆପଣଙ୍କ ଗାଡ଼ି ହେଇଥିବ, ତାହେଲେ ଆପଣ ସେଠୁ ରିଲିଜ୍ କରି ଆପଣ ଗାଡ଼ି ଥାନାରୁ ନେଇପାରିବେ।
ମୁଁ ଜାଣିନି, idea ଥିଲେ ମୁଁ normally irritate
ସାର୍, ନମ୍ବର ପ୍ଲେଟ୍ ଢାଙ୍କିବା ଏଇଟା ଗୋଟେ ପ୍ରକାର ସନ୍ଦେହ ରହୁନି?
କାହିଁକିନା ସେଇଟା ତ ସମସ୍ତେ ଜାଣିଛନ୍ତି।
ଠିକ ଅଛି।
ନମ୍ବର ପ୍ଲେଟ୍ ଢଙ୍କା ଦ୍ୱାରା କେବେ ଏଇଟା ଆଇନ ବିରୁଦ୍ଧ ଏଟା। ଗାଡ଼ି ଚଲେଇବା ବେଳେ ନମ୍ବର ପ୍ଲେଟ୍ ଥିବା ଦରକାର। ଯଦି ଢଙ୍କା ହେଇଛି, ଏଟା ତ ଇଲିଗାଲ, ବିଲକୁଲ ଟୋଟାଲି ଇଲିଗାଲ ଏଟା।
ଆଜ୍ଞା ସାର୍, ମ୍ୟାଡ଼ାମ୍ ଉତ୍ତେଜିତ ହେଇଯାଉଛନ୍ତି, ବିଭିନ୍ନ ପ୍ରକାର କଥା।
ନାଇଁ, ଉତ୍ତେଜିତ ହେବେ, ସେଟା ତାଙ୍କ ଉପରେ ଡିପେଣ୍ଡ କରୁଛି, ଉପରେ ଉତ୍ତେଜିତ ହେବେ।
ଠିକ ଅଛି ସାର୍, ଆପଣ ଯାହା କହୁଛନ୍ତି ଠିକ ଅଛି, ଆମେ
ତେଣୁ ଆମେ ପ୍ରପର ଆମେ କିଛି ଭୁଲ କରିନୁ। ଆମେ ପ୍ରପର ୱେରେ ଆମର ଯେଉଁଟା କର୍ତ୍ତବ୍ୟ, ମୁଁ ମୋ କର୍ତ୍ତବ୍ୟ କରୁଛି, ଆପଣ ବି ଆପଣଙ୍କର କର୍ତ୍ତବ୍ୟ କରୁଛନ୍ତି, ହେଲା କି? ଆମେ ଆପଣଙ୍କୁ ଡାକିନୁ କି ଆପଣ ମୋତେ କିଏ ଡାକିନଥିଲେ। ତେଣୁ ଆମ ସାମ୍ନାରେ ଯେତେବେଳେ ପେଟ୍ରୋଲିଂ ଡ୍ୟୁଟି ଆମର କର୍ତ୍ତବ୍ୟ, ଆମେ ଯେଉଁଟା ଆମର ଭୁଲ ହେବ ରାସ୍ତାରେ, ଗାଡ଼ିରେ, ଯେଉଁଠି ଯେକୌଣସି ଜାଗାରେ, ଆମେ ଏଟାକୁ ଆଇଡେଣ୍ଟିଫାଇ କରିବୁ।
ସାର୍, ଗାଡ଼ି ବର୍ତ୍ତମାନ ଆପଣ ଜାଣିଛନ୍ତି ଯେ ଗାଡ଼ିର ଯେଉଁ ଅଛି, ଆରସି ଅଛି ବା ଗାଡ଼ିର ଲାଇସେନ୍ସ ଫାଇସେନ୍ସ ସବୁ ତଦାରଖ କଲେଣି?
ଗୋଟେ ଅଛି ଗୋଟେ, ମୁଁ
ମୁଁ ଜଷ୍ଟ ଚେକ୍ କରିଛି, ଖଟୁଆ ନାମରେ ଅଛନ୍ତି, ସେ କହୁଛନ୍ତି ମୋ ହଜବେଣ୍ଡ ବୋଲି। ସେଟା ଚେକ୍ କରାଯିବ ଥାନାରେ, ସେଟା ଚେକ୍ କରାଯିବ ଏଟା।
ଆଜ୍ଞା ସାର୍, ଯେଉଁମାନେ ଗାଡ଼ି ଚଲାଉଛନ୍ତି ଚାଳକ, ସେମାନଙ୍କ ଲାଇସେନ୍ସ ନିହାତି ଆବଶ୍ୟକ ରହିବା ଦରକାର।
ଥାନାରେ ଭେରିଫାଇ। ହଁ, ନିହାତି ରହିବା ଦରକାର।
ମ୍ୟାଡ଼ାମ୍ କହୁଛନ୍ତି ମୁଁ ଗାଡ଼ି ଆଣିଥିଲି, ମ୍ୟାଡ଼ାମଙ୍କ ଲାଇସେନ୍ସ ଅଛି ଦେଖିଲେ?
ନାଇଁ, ମୁଁ ଚେକ୍ କରିନାହିଁ। ସେମାନେ ଥାନାକୁ ଯିବେ, ଥାନାରେ ସେଟା।
ଯଦି ମ୍ୟାଡ଼ାମଙ୍କ ଲାଇସେନ୍ସ ନଥାଏ ସାର୍, କ'ଣ ହେବ?
ଥାନାରେ ତାର ଆଇନ ବିରୁଦ୍ଧ କାମ ଯେଉଁ ଯାହା ଆମର ଆକ୍ସନ୍ ନିଆ କଥା ନିଆଯିବ।
ଠିକ୍ ଅଛି।